ଚନ୍ଦ୍ରଯାନ 3 ସଫଳତାର ସହିତ ତାର ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋ ଏକ ବିବୃତ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ପୃଥିବୀଠାରୁ ସର୍ବନିମ୍ନ 226 ଏବଂ ସର୍ବାଧିକ 41,603 କିଲୋମିଟର ଦୂରରେ ଥିବା କକ୍ଷପଥରେ ପହଞ୍ଚିଛି। ଏହି ପ୍ରକ୍ରିୟା ପାଇଁ ଚନ୍ଦ୍ରଯାନରେ ଥିବା ଯନ୍ତ୍ରାଂଶକୁ କିଛି ସମୟ ପାଇଁ ସଚଳ କରାଯାଇଥିଲା। ଇସ୍ରୋର ସୂଚନା ଅନୁସାରେ ମଙ୍ଗଳବାର ଦିନ 2ଟାରୁ 3ଟା ଭିତରେ ପୁଣି ଥରେ ଏହାକୁ ସକ୍ରିୟ କରାଯିବ। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ତୃତୀୟ ମିଶନ ଯାହା ଚନ୍ଦ୍ରକୁ ପଠାଯାଇଛି। ଚନ୍ଦ୍ରଯାନ 3 ସଫଳତାର ସହିତ ତାର ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋ ଏକ ବିବୃତ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ପୃଥିବୀଠାରୁ ସର୍ବନିମ୍ନ 226 ଏବଂ ସର୍ବାଧିକ 41,603 କିଲୋମିଟର ଦୂରରେ ଥିବା କକ୍ଷପଥରେ ପହଞ୍ଚିଛି। ଏହି ପ୍ରକ୍ରିୟା ପାଇଁ ଚନ୍ଦ୍ରଯାନରେ ଥିବା ଯନ୍ତ୍ରାଂଶକୁ କିଛି ସମୟ ପାଇଁ ସଚଳ କରାଯାଇଥିଲା। ଇସ୍ରୋର ସୂଚନା ଅନୁସାରେ ମଙ୍ଗଳବାର ଦିନ 2ଟାରୁ 3ଟା ଭିତରେ ପୁଣି ଥରେ ଏହାକୁ ସକ୍ରିୟ କରାଯିବ। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ତୃତୀୟ ମିଶନ ଯାହା ଚନ୍ଦ୍ରକୁ ପଠାଯାଇଛି। ଚନ୍ଦ୍ରଯାନ 3 ସଫଳତାର ସହିତ ତାର ଦ୍ୱିତୀୟ କକ୍ଷପଥରେ ପ୍ରବେଶ କରିଛି। ଇସ୍ରୋ ଏକ ବିବୃତ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ପୃଥିବୀଠାରୁ ସର୍ବନିମ୍ନ 226 ଏବଂ ସର୍ବାଧିକ 41,603 କିଲୋମିଟର ଦୂରରେ ଥିବା କକ୍ଷପଥରେ ପହଞ୍ଚିଛି। ଏହି ପ୍ରକ୍ରିୟା ପାଇଁ ଚନ୍ଦ୍ରଯାନରେ ଥିବା ଯନ୍ତ୍ରାଂଶକୁ କିଛି ସମୟ ପାଇଁ ସଚଳ କରାଯାଇଥିଲା। ଇସ୍ରୋର ସୂଚନା ଅନୁସାରେ ମଙ୍ଗଳବାର ଦିନ 2ଟାରୁ 3ଟା ଭିତରେ ପୁଣି ଥରେ ଏହାକୁ ସକ୍ରିୟ କରାଯିବ। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ତୃତୀୟ ମିଶନ ଯାହା ଚନ୍ଦ୍ରକୁ ପଠାଯାଇଛି।